ଗୋଟିଏ ଗାଁରେ ଗୋଟିଏ ଛୋଟ କୁଡ଼ିଆରେ ଗୋଟିଏ ବୁଢ଼ୀ ବିଲେଇ ରହୁଥିଲା। ବୁଢ଼ୀ ବିଲେଇର ଆଉ କେହି ନଥିଲେ। ସେଇ ପାଖରେ ଆଉ ଏକ ଛୋଟ କୁଡ଼ିଆରେ ଗୋଟିଏ ବିଲୁଆ ଆଉ ମାଙ୍କଡ଼ ରହୁଥିଲେ। ବିଲୁଆ ଆଉ ମାଙ୍କଡ଼ ବହୁତ ସାଙ୍ଗ ହଉଥିଲେ। ବିଲେଇ ମାଉସୀ ବହୁତ ସୁନା ଗହଣା ପିନ୍ଧିଥାଏ। ବିଲୁଆ ମାଙ୍କଡ଼ଙ୍କ ବିଲେଇ ମାଉସୀର ସୁନା ଉପରେ ନଜର ଥାଏ। କେମିତି ସୁନା ଆଣିବେ ବୋଲି ଦିନେ ବିଲୁଆ କହିଲା,
ମାଙ୍କଡ଼, ଦେଖିଲୁ ବିଲେଇ ମାଉସୀ କେତେ ସୁନା ପିନ୍ଧିଛି। ଏ ସୁନା ବିକିଲେ ବହୁତ ଟଙ୍କା ହବ। ଆମେ ଯଦି ଆଣିକି ସେ ସୁନା ବିକିବା, ତାହେଲେ ଆମେ ତ ପୁରା ଧନୀ ହେଇଯିବା। ଘରେ ଶୋଇକି ଖାଇବା, କୁଆଡ଼େ ଯିବାକୁ ବି ପଡ଼ିବନି ଆମକୁ।
ହଁ, ବହୁତ ଟଙ୍କା ହବ। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ବିଲେଇ ମାଉସୀ ଯଦି ଏତେ ସୁନା ପିନ୍ଧିକି ରହୁଛି, ତାହେଲେ ତ ସିଏ ତା ଘରେ ବହୁତ ସୁନା ରଖିଥିବ।
ହଁ ରେ ମାଙ୍କଡ଼, ଠିକ କଥା କହିଲୁ। କିନ୍ତୁ ଆମେ ତା ଘରୁ କେମିତି ଆଣିବା? ବିଲେଇ ମାଉସୀ ଘରୁ କୁଆଡ଼େ ଗଲେ ସିନା ଆମେ ତା ଘରେ ପଶିକି ଆଣିବା।
ଆମେ ଗୋଟେ କାମ କରିବା କି, ଆମେ ସବୁବେଳେ ମାଉସୀ ଘରକୁ ଯିବା, ମାଉସୀ ସାଙ୍ଗରେ କଥା ହେବା, ଘର ଭିତର ଆଡ଼େ ନଜର ପକଉଥିବା କୋଉ ଜାଗାରେ କଣ ଅଛି। ଆଉ ସବୁ ଜାଣିଲା ପରେ ମାଉସୀ ଘରେ ନଥିଲା ବେଳେ ଆମେ ଘରେ ପଶିକି ନେଇ ଆସିବା।
ହଁ ରେ ମାଙ୍କଡ଼, ତୁ ଠିକ କହିଲୁ।
ତା ପରଦିନ ମାଙ୍କଡ଼ ବିଲେଇ ମାଉସୀ ଘରକୁ ଗଲା ଆଉ କହିଲା, ମାଉସୀ, କଣ କରୁଛ?
ଆରେ ତମେ କିଏ? ମୁଁ ତ କାହିଁ ଜାଣିପାରୁନି। ବୁଢ଼ୀ ହେଲିଣି, ଆଖିକି ଠିକ୍ ସେ ଦେଖାଯାଉନି। ତମେ କିଏ?
ମାଉସୀ, ମୁଁ ମାଙ୍କଡ଼, ଏଇ ପାଖରେ ଆମ ଘର। ମୁଁ ଟିକେ ତମ ଘର ଆଡ଼େ ବୁଲି ଆସିଛି।
ହଉ ହଉ, ଏଇଠି ବସ, କଥା ହେବା।
ହଁ ହଁ ମାଉସୀ।
ତାପରେ ମାଙ୍କଡ଼ ମନେ ମନେ ଭାବିଲା, ଆରେ ବାଃ, ଗୋଟେ ଦିନରେ ମାଉସୀର ମନ ଜିତିଗଲି। ସେମିତି ଭାବିଲା ଆଉ ଆସିକି ବିଲୁଆକୁ ସବୁ କଥା କହିଲା। ଆଉ ବିଲୁଆ ଶୁଣି କହିଲା,
ଆରେ ମାଙ୍କଡ଼, ବିଲେଇ ମାଉସୀ ଘରେ ନଥିଲା ବେଳେ ଆମେ ତା ଘରେ ପଶିକି ସବୁ ଚୋରି କରିକି ନେଇ ଆସିବା, ନା କଣ କହୁଛୁ?
ହଁ ରେ।
ପୁଣି ଦିନେ ମାଙ୍କଡ଼ ଗଲା ବିଲେଇ ମାଉସୀ ଘରକୁ ଆଉ କହିଲା,
ମାଉସୀ, କଣ କରୁଛ?
ଆରେ ମାଙ୍କଡ଼, ଏଇ ରେଡି ହଉଛି, ଟିକେ ବଜାର ଆଡ଼େ ଯିବି, ଘର ପାଇଁ ଜିନିଷ ଆଣିବି। ତୁ ଯିବୁ କି? ଚାଲୁନୁ ସାଙ୍ଗ ହେଇକି ଯିବା।
ନାଇଁ ନାଇଁ ମାଉସୀ, ମୁଁ ଯିବିନି, ତମେ ଯାଅ। ଆସିଲେ ଆମେ ସାଙ୍ଗ ହେଇକି ବସିକି କଥା ହେବା।
ତାପରେ ମାଙ୍କଡ଼ ମନେ ମନେ ଭାବିଲା,
ମୁଁ ଯାଏ ବିଲୁଆକୁ ଏ କଥା କହିଦିଏ, ଆଜି ବିଲେଇ ମାଉସୀର ସିନ୍ଧୁକ ଚୋରି କରିବାଟା। ହଉ ମାଉସୀ, ମୁଁ ଯାଉଛି, ସନ୍ଧ୍ୟାରେ ଆସିବି, ଆମେ ସାଙ୍ଗ ହେଇକି କଥା ହେବା। ତମେ ବଜାର ଯାଅ।
ସେମିତି କହିକି ମାଙ୍କଡ଼ ପଳେଇବ।
ଏଇ ମାଙ୍କଡ଼ କଣ ପାଇଁ ସବୁବେଳେ ମୋ ଘରକୁ ଆସୁଛି? ମତେ କାହିଁ କିଛି ଠିକ ଲାଗୁନି। ମୁଁ ତ ଏବେ ବଜାର ଯିବି। ଘରେ ଏତେ ସୁନା ଗହଣା ଅଛି, ଯଦି ସିଏ ପଶିକି ନେଇଯିବ? ମୁଁ ଯାଏ, ବ୍ୟାଗରେ ପୂରେଇକି ସବୁ ନେଇଯିବି, ହେଲେ ମାଙ୍କଡ଼ର ଅସଲ ରୂପ ଜଣାପଡ଼ିବ।
ସେମିତି କହିକି ବିଲେଇ ବ୍ୟାଗରେ ସବୁ ସୁନା ପୂରେଇଲା ଆଉ ବଜାର ଗଲା। ସେପଟେ ମାଙ୍କଡ଼ ବିଲୁଆ କଥା ହୁଅନ୍ତି।
ଆରେ ବିଲୁଆ, ଆମ ପାଇଁ ଗୋଟେ ଖୁସି ଖବର।
କଣ ଖୁସି ଖବର କି?
ଆରେ ବିଲେଇ ମାଉସୀ ଆଜି ବଜାର ଯାଉଛି, ଏଇଟା ଆମ ପାଇଁ ଠିକ ସମୟ। ଆମେ ଆଜି ତା ଘରେ ପଶିକି ସିନ୍ଧୁକ ନେଇ ଆସିବା।
ସେମିତି କହିକି ଦୁଇ ଜଣ ଚାଲି ଚାଲି ଯାଉଥାନ୍ତି। କିଛି ସମୟ ପରେ ବିଲେଇ ମାଉସୀର ବଜାର ଯିବା ରାସ୍ତାରେ ଦୁଇ ଜଣ ଆସୁଥିଲେ। ବିଲେଇ ଦେଖିକି ମନେ ମନେ ଭାବିଲା,
ଯାହା ଭାବୁଥିଲି ତାହେଲେ କଣ ଠିକ? ଏଇ ମାଙ୍କଡ଼ ମୋ ଘରକୁ ଯାଉନି ତ? ହେ ନାଇଁ ମ, ମୁଁ ଭୁଲ ଭାବୁଥିବି। ଜଙ୍ଗଲରେ ତ ଏତେ ଜୀବଜନ୍ତୁ ବୁଲୁଛନ୍ତି, ସେମିତି ଏମାନେ ବି ବୁଲୁଥିବେ। ମୁଁ ଯାଏ, ସେତେବେଳେ ଲେଟ୍ ହେବ ଆସିବା ପାଇଁ।
ସେମିତି କହିକି ବିଲେଇ ବଜାର ଗଲା ଆଉ ବିଲୁଆ ମାଙ୍କଡ଼ ଗଲେ ବିଲେଇ ଘରକୁ। ଆଉ ସିନ୍ଧୁକଟି ଯେମିତି ଦେଖିଯାନ୍ତି, ସିଧା ଟେକି ନେଇକି ପଳେଇ ଆସିଲେ। ଆସିକି ତାଙ୍କ ଘରେ ଦେଖିଲେ ତ ସିନ୍ଧୁକ ଭିତରେ ସୁନା ଗହଣା କିଛି ନାହିଁ।
ହେ ଭଗବାନ, ଏଥିରେ ତ କିଛି ବି ନାହିଁ। ଆମେ ଭାବିଲୁ ଏଇ ଭିତରେ ସୁନା ଥିବ ବୋଲି, ଏତେ କଷ୍ଟ କରିକି ଆଣିଲୁ, ଦେଖିଲା ବେଳେ କିଛି ବି ନାହିଁ।
ଏବେ ଆମେ କଣ କରିବା? ଆମେ ତ ବହୁତ ଖୁସି ହେଉଥିଲୁ ଏ ସିନ୍ଧୁକ ପାଇଁ, ଦେଖିଲା ବେଳେ କିଛି ନାହିଁ।
ଆରେ ମୋ ଘର କବାଟ କିଏ ଖୋଲିଲା? ମୁଁ ଯାହା ଭାବୁଥିଲି ତାହା କଣ ସତ? ମୁଁ ଯାଏ, ଘର ଭିତରେ ଦେଖେ। ଆରେ ମୋ ସିନ୍ଧୁକ କୁଆଡ଼େ ଗଲା? ଏଇ ମାଙ୍କଡ଼ ଆଉ ବିଲୁଆ ତାହେଲେ ମୋ ଘରୁ ସିନ୍ଧୁକ ନେଇଯାଇଛନ୍ତି। ଆଜି ଆସୁ ସେ ମାଙ୍କଡ଼।
ସନ୍ଧ୍ୟାରେ ପୁଣି ମାଙ୍କଡ଼ ବିଲେଇର ଘରକୁ ଆସିଲା ଆଉ କହିଲା,
ମାଉସୀ, କଣ କରୁଛ? ବଜାରରୁ କଣ ଆଣିଲ?
ଏଇ ପରିବା ଆଉ ଗୋଟେ ସୁନାହାର ଆଣିଲି।
ହେଲେ ମାଉସୀ, ତମ ସିନ୍ଧୁକ ତ ନାହିଁ, ତମେ ସୁନା କୋଉଠି ରଖିବ?
ତାପରେ ବିଲେଇ ମନେ ମନେ ଭାବିଲା,
ଆରେ, ମୋ ସିନ୍ଧୁକ ନାହିଁ ବୋଲି ମାଙ୍କଡ଼ କେମିତି ଜାଣିଲା? ତା ମାନେ ଏଇ ମାଙ୍କଡ଼ ନେଇଛି ମୋ ସିନ୍ଧୁକ।
ମାଉସୀ, କଣ ଭାବୁଛ?
ମୋ ସିନ୍ଧୁକ ନାହିଁ ବୋଲି ତୁ କେମିତି ଜାଣିଲୁ?
ଏ ନାଇଁ ମ, ମୁଁ କାଇଁ ଦେଖିପାଉନି ତ ତମ ସିନ୍ଧୁକ, ସେଥିପାଇଁ ପଚାରିଲି।
ମୁଁ କଣ ତତେ ଦେଖେଇକି ସିନ୍ଧୁକ ରଖିବି ନା କଣ?
ନାଇଁ।
ଆଚ୍ଛା ମାଙ୍କଡ଼, ତୁ ତ ମୋ ଘରକୁ ସବୁବେଳେ ଆସୁଛୁ, ତୁ କଣ ଏକା ରହୁଛୁ କି ତମ ଘରେ?
ନାଇଁ ନାଇଁ, ମୋ ସାଙ୍ଗ ବିଲୁଆ ଆଉ ମୁଁ ରହୁଛୁ। ଆଜି ଚାଲୁନ ଆମ ଘର ଦେଖିକି ଆସିବ।
ତାପରେ ମାଙ୍କଡ଼ ବିଲେଇକୁ ନେଇକି ତାଙ୍କ ଘରକୁ ଯିବ। ବିଲୁଆ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ।
ଆରେ, ଏଇ ମାଙ୍କଡ଼ର ମୁଣ୍ଡ ଖରାପ ହେଇଗଲା କି କଣ? ସିଏ ବିଲେଇ ମାଉସୀକି ଘରକୁ ନେଇକି ଆସିଲାଣି।
ମାଉସୀ, ଏଇଟା ଆମ ଘର।
ହଁ ହଁ।
ମାଉସୀ, କଣ ନବ, ଚା ନା କଫି?
ଗୋଟେ କପ୍ ଚା ହେଲେ ମୋର ହେଲା।
ହଉ, ଠିକ ଅଛି, ମୁଁ ଆଣୁଛି।
ବିଲୁଆ ଚା ଆଣିକି ଦେଲା ଆଉ ବିଲେଇ ମାଉସୀ ଚା ପିଇ ପିଇ ସବୁଆଡ଼େ ଦେଖୁଥାଏ। ତାପରେ ବିଲେଇ ମାଉସୀର ନଜର ପଡ଼ିଲା ସିନ୍ଧୁକ ଉପରେ ଆଉ ମାଙ୍କଡ଼କୁ ପଚାରିଲା,
ଆରେ ମାଙ୍କଡ଼, ଏଇ ସିନ୍ଧୁକଟା କୋଉଠୁ ଆଣିଲ?
ମାଉସୀ, ଏଇଟା ମୋ ଜେଜେମାଙ୍କର।
ତୁ ମିଛ କହୁଛୁ, ଏଇଟା ମୋ ସିନ୍ଧୁକ। ମୁଁ ଦିନେ ଘରେ ନଥିଲା ବେଳେ ତୁ ଆଣିଛୁ।
ନାଇଁ ନାଇଁ ମାଉସୀ, ମୁଁ ଆଣିନି, ଏଇ ବିଲୁଆ ଆଣିଛି।
ରେ, ତୁ ପା ଏବେ କହିଲୁ ଏଇଟା ତୋ ଜେଜେମାଙ୍କର ବୋଲି, ଆଉ ଏବେ କଣ କହୁଛୁ ବିଲୁଆ ଆଣିଛି? ରୁହ, ଏବେ ଜଙ୍ଗଲର ରାଜାକୁ କହୁଛି।
ତାପରେ ଜଙ୍ଗଲର ରାଜାକୁ ବିଲେଇ କହିଲା ଆଉ ରାଜା ବିଲୁଆ ଆଉ ମାଙ୍କଡ଼କୁ ନେଇକି ହାଜତରେ ପୂରେଇଲେ।